ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା କ୍ୟାପଚର ନ୍ୟୁଜ୍କୁ। ଆଜି ହେଉଛି ଅକ୍ଟୋବର 16, 2025। ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା, ପାଣିପାଗ ଏବଂ ଦୈନନ୍ଦିନ ଘଟଣାକୁ ନେଇ ଆମେ ଆଣିଛୁ ଆଜିର ଟପ୍ 10 ଖବର। ତେବେ ଆସନ୍ତୁ ଆରମ୍ଭ କରିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଚୌଦ୍ୱାର ଜେଲରୁ ଅପରାଧୀ ଫେରାର, ସୁପରିଟେଣ୍ଡେଣ୍ଟଙ୍କୁ ତୁରନ୍ତ ଟ୍ରାନ୍ସଫର। କଟକ ଚୌଦ୍ୱାର ଜେଲରୁ କିଛି ଦିନ ତଳେ ଦୁଇ ଜଣ ଜେଲରେ ଥିବା ଅପରାଧୀ କୌଶଳରେ ଫେରାର ହୋଇଯାଇଛନ୍ତି। ଏହି ଘଟଣା ଜେଲ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାପରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଟ୍ରାନ୍ସଫର କରିଛନ୍ତି ଏବଂ ଉକ୍ତ ଘଟଣାର ତଦନ୍ତ ଆଦେଶ ଦେଇଛନ୍ତି। ଫେରାର ହୋଇଥିବା ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ତରଫରୁ ଏକ ଜୋରଦାର ଖୋଜା ଚାଲିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସରକାରୀ ଅଫିସଗୁଡ଼ିକ ଏବେ ସିସିଟିଭି ନଜରରେ। ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ମୁଖ୍ୟ ସରକାରୀ ଅଫିସ ଓ ବିଭାଗଗୁଡ଼ିକ ସୁରକ୍ଷା ବଢ଼ାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁ ଅଫିସଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବ। ଏହି ପଦକ୍ଷେପ ଦ୍ୱାରା ଅଫିସଗୁଡ଼ିକରେ କାମରେ ସ୍ୱଚ୍ଛତା ଆସିବ ଏବଂ କୌଣସି ପ୍ରକାର ଅନିୟମିତତାକୁ ରୋକାଯାଇପାରିବ। ଏହି ବ୍ୟବସ୍ଥାକୁ ଅନ୍ୟ ସହରରେ ମଧ୍ୟ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଆମ ସୌଭାଗ୍ୟ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଋଣ ଘୋଷଣା। ରାଜ୍ୟ ସରକାର ମହିଳା ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ସୌଭାଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମହିଳାଙ୍କୁ ନିଜ ବ୍ୟବସାୟ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯିବ। ଏହା ଓଡ଼ିଶାର ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଟ୍ରକ୍ ଦୁର୍ଘଟଣା, ତିନି ଜଣଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥରେ ଗତକାଲି ରାତିରେ ଦୁଇଟି ଟ୍ରକ୍ ମଧ୍ୟରେ ବଡ଼ ଦୁର୍ଘଟଣା ହେବା ଫଳରେ ଘଟଣାସ୍ଥଳରେ ତିନି ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ଏହି ଘଟଣା ରାସ୍ତାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ାଇଛି। ପରିବହନ ବିଭାଗ ନିୟମଗୁଡ଼ିକୁ କଡ଼ାକଡ଼ି କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ହବିଷ୍ୟାଳିଙ୍କ ପାଇଁ ଡିଜିଟାଲ ରେଜିଷ୍ଟ୍ରେସନ। ପୁରୀରେ କାର୍ତ୍ତିକ ମାସର ବ୍ରତ ପାଳନ କରୁଥିବା ହବିଷ୍ୟାଳି ମା'ମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ସେମାନଙ୍କ ସୁବିଧା ପାଇଁ ଆସନ୍ତା ବର୍ଷଠାରୁ ଅନଲାଇନ ରେଜିଷ୍ଟ୍ରେସନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହାଦ୍ୱାରା ହବିଷ୍ୟାଳିମାନଙ୍କୁ ପୁରୀରେ ରହିବା ପାଇଁ ଆଉ ଅଧିକ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଡେଙ୍ଗୁ ରୋଗର ଆତଙ୍କ ବଢ଼ିଲା। ରାଜ୍ୟର ଅନେକ ସହର ଓ ଗାଁରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି। ଲୋକଙ୍କୁ ସେମାନଙ୍କ ଘର ଚାରିପାଖର ପରିବେଶକୁ ପରିଷ୍କାର ରଖିବା ଏବଂ ମଶାକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ଭାବେ କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ ଚାରୋଟି ଜିଲ୍ଲାରେ ଭାରୀ ବର୍ଷା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା ଦିନରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଭୁବନେଶ୍ୱର ସମେତ ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ କନ୍ଧମାଳ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଲୋକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯୁବକଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଟ୍ରେନିଂ ପ୍ରୋଗ୍ରାମ। ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ଚାକିରି ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏକ ନୂଆ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଏହି ପ୍ରୋଗ୍ରାମରେ ଆଧୁନିକ ଟେକ୍ନୋଲୋଜି ସହ ଜଡ଼ିତ ବିଭିନ୍ନ କୌଶଳର ତାଲିମ ଦିଆଯିବ, ଯାହାଦ୍ୱାରା ସେମାନେ ଶୀଘ୍ର ଚାକିରି ପାଇପାରିବେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରକୁ ନେଇ ବିଜେଡି ଦଳର ବିରୋଧ। ରତ୍ନଭଣ୍ଡାର ଖୋଲିବାରୁ ବିଳମ୍ବ ହେଉଥିବା ଉପରେ ପୂର୍ବତନ ଶାସକ ଦଳ ବିଜେଡି ପକ୍ଷରୁ ସମାଲୋଚନା କରାଯାଇଛି। ସେମାନେ ଦାବି କରିଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ଏହି କାର୍ଯ୍ୟ ସାରି ଲୋକଙ୍କୁ ଭଣ୍ଡାରର ସୁରକ୍ଷା ବିଷୟରେ ଜଣାନ୍ତୁ, କାରଣ ଏହା ଓଡ଼ିଆ ଲୋକଙ୍କର ଆସ୍ଥାର ବିଷୟ। ପରବର୍ତ୍ତୀ ଖବର, କନ୍ଧମାଳରେ ହାତୀ ଉପଦ୍ରବ, କ୍ଷତିପୂରଣ ଟଙ୍କା ଦାବି। କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ହାତୀମାନେ ଗ୍ରାମକୁ ପଶି ଆସି ବହୁତ ଫସଲ ଏବଂ ଲୋକଙ୍କର ଘର ଭାଙ୍ଗି ଦେଇଛନ୍ତି। ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି ଏବଂ ବନ ବିଭାଗ ପାଖରେ ତୁରନ୍ତ କ୍ଷତିପୂରଣ ଟଙ୍କା ଦାବି କରିଛନ୍ତି। ଏପରି ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।